ବର୍ତ୍ତମାନ ସମୟରେ ମ୍ୟାଟ୍ରିକ୍ ପିଲାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କେବେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ, କେଉଁ ପୋର୍ଟାଲରେ ଆପଣମାନେ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବାକୁ ପାଇବେ ଏବଂ ଆପଣଙ୍କୁ କେମିତି ଦେଖିବାକୁ ପଡ଼ିବ, କ'ଣ ରହିଛି ଟେକ୍ନିକ୍ ଅପଡ଼େଟ୍, ସମୀର ଦାସ ଏନେଇ କ'ଣ ଦେଇଛନ୍ତି ବଡ଼ ସୂଚନା, କେତେ ପରସେଣ୍ଟ ମ୍ୟାଟ୍ରିକ୍ରେ ପାସ୍ ହାର ରହିଛି, ତା ସହିତ 80% ଉପରକୁ କେତେ ପିଲା ଦେଇଛନ୍ତି, ସବୁ କିଛି ଆପଣମାନେ ଟେକ୍ନିକ୍ ଭାବରେ ଏଇ ଭିଡ଼ିଓ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ୟା ସହିତ ମ୍ୟାଟ୍ରିକ୍ ସହିତ ଜଡ଼ିତ କ'ଣ ଆଉ ବଡ଼ ବଡ଼ ଅପଡ଼େଟ୍ ସବୁ ରହିଛି, ସବୁକିଛି ଆପଣମାନେ ଆଗକୁ ଏ ଭିଡ଼ିଓରୁ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି, ଆପଣଙ୍କ ରିଲେଟିଭ୍ସ, ଆପଣଙ୍କର ସାଙ୍ଗସାଥି ଯିଏ ବି ଦେଇଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରି ମଧ୍ୟ ତାଙ୍କର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଉଲ୍ଲେଖ କରନ୍ତୁ। ଆମେ ମଧ୍ୟ ପରବର୍ତ୍ତୀ ସମୟରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ଆପଣଙ୍କ ରୋଲ୍ ନମ୍ବର ଚେକ୍ କରି ଆପଣଙ୍କର ମାର୍କ ଆମେ କମେଣ୍ଟରେ ମଧ୍ୟ ରିପ୍ଲାଏ ଦେଇଦେବୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଅପଡ଼େଟ୍ ଯାହା ରହିଛି, ମ୍ୟାଟ୍ରିକ୍ ରେଜଲ୍ଟ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ସୂଚନା ମୁତାବକ ବର୍ତ୍ତମାନ ସମୟରେ ସମୀର ଦାସ ଦେଇଛନ୍ତି ବଡ଼ ସୂଚନା। ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ ସବୁଠି ଚିନ୍ତା, କେବେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ? ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ପିଲାମାନେ ପାଠପଢ଼ା ପରବର୍ତ୍ତୀ ଷ୍ଟେପ୍ ପାଇଁ ପାଠପଢ଼ା କଲେଜରେ ନାଁ ଲେଖାଇ ପାରିବେ, କେତେ ମାର୍କ ରହିବ, କେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସବୁକିଛି ବିଷୟରେ ଜାଣିପାରିବେ। ତେବେ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି କି ଆସନ୍ତା ସପ୍ତାହରେ ମ୍ୟାଟ୍ରିକ୍ ରେଜଲ୍ଟ ଡିକ୍ଲେୟାର କରାଯିବ। ଆପଣମାନଙ୍କୁ ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବା ପାଇଁ ଆପଣ ଗୋଟିଏ ୱେବସାଇଟ୍ ଆସିଯିବ ଏବଂ ଆପଣ ଟିକେ ଧ୍ୟାନର ସହକାରେ କଥାଟାକୁ ମନେ ରଖନ୍ତୁ ଯେ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ଯେଉଁ ୱେବସାଇଟ୍ରେ ଆଭେଲେବୁଲ୍ ରହିବ, ସେ ୱେବସାଇଟ୍ଟି ରହିଛି www.matricresult.nic.in। ଏହି ୱେବସାଇଟ୍ରେ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ଉପଲବ୍ଧ ହେବ। ଆପଣ ନିଜର ରୋଲ୍ ନମ୍ବରକୁ କମେଣ୍ଟରେ ନିଶ୍ଚିତ ଭାବରେ ଆମକୁ ଜଣାଇ ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ମନେ ହେଉଛି, ଆପଣଙ୍କର ରିଲେଟିଭ୍ସ କିମ୍ବା ଆପଣ ଯଦି ପରୀକ୍ଷା ଦେଇଛନ୍ତି, ତାହେଲେ ଆପଣଙ୍କର କେତେ ପରସେଣ୍ଟ ମାର୍କ ରହିବ ବୋଲି ଆପଣ ଅନୁମାନ କରୁଛନ୍ତି? ନିଶ୍ଚିତ ଆମକୁ କମେଣ୍ଟ କରି ମଧ୍ୟ ଜଣାଇ ରଖନ୍ତୁ।